ଶ୍ରାବଣ ମାସ ଷ୍ଟାର୍ଟ ହେବାକୁ ଯାଉଛି, ତା ପୂର୍ବରୁ କ'ଣ ଚିକେନ ବିରିୟାନୀ ଟିକେ ହଉ।
ବନେଇଦବା।
କିଏ ବନେଇବ?
ଶ୍ରାବଣ ମାସ ସରିଲା।
ମମି ବନେଇ ଦେଇছে ମୋ ପାଇଁ ଶ୍ରାବଣ ମାସ ସ୍ପେଶିଆଲ। ଏମିତି ଠକି ହେଲେ ଆଶା ନଥିଲା। ଛେ, ଲାଷ୍ଟକୁ ମୁନିକା ଭଜା ପୁଣି। ମୁଁ ଭାବିଥିଲି ଚିକେନ କ'ଣ ହେଇଥିବ ହେଲା ବେଳୁ। କାଲି ଜଣେ ରାୱାନା ହେଇଯିବ ଆମ ପାଲାଖିନରୁ, ସିଏ ହେଉଛି ଆମର ସୁଦୀପ।
ୟୁଟ୍ୟୁବ ଛାଡ଼ି ଦେଇଛୁ, ବ୍ଲଗ ଦେଖ। ଆଉ ଆମେ ସବୁ ଖାଇଦେଲୁ, ତୁ ତ ପଳେଇଲୁ ମାର୍କେଟ, ମୁଁ ଖାଇଦେଲୁ ସବୁ।
ଏ ରଖିବନି ହେଲେ ସାନ ପୁଅ mummy. Hello guys, welcome back to my YouTube channel. ତ ଶୁଭ ଶୁଭ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଭାଇ ଏଇ ଏବେ ଯାଇଛି କୁଆଡ଼େ ଜଣା ନାହିଁ, ମାତ୍ର ପିଲୁ ମୋ ପାଖକୁ ପଳା ଆସିଛି ସ୍କୁଲରୁ ସରେଇକି। ଏ ଭାବୁଥିବ ସେ 11ଟା ବେଳୁ ଘରେ କ'ଣ କରୁଛି ସ୍କୁଲରେ ନଥାଇକି। ତାଙ୍କର କ'ଣ ମିଟିଂ ଅଛି ତ ସେଥିପାଇଁ ସିଏ।
ଏକ୍ଜାମ ଥିଲା, ଏକ୍ଜାମ ମ୍ୟାଡମର।
ଆହୁରି ସେଥିପାଇଁ କି ହେଲା। ତ ପିଲୁ, ଆଜି ଭିଡ଼ିଓରେ କ'ଣ ବନେଇବା ଆଜି?
କଷା ମାଛ।
ଏ ମାଛ ନା ହେଲ, ଶ୍ରାବଣ ମାସ ଚାଲିଛି, ମାଛ ବନେଇଦବ ପୁଣି। ସୋ ଆଜିର ଭିଡ଼ିଓରେ ମମି ସହିତ ଗୋଟେ ପ୍ରାଙ୍କ କରିବା ଯିବା।
ଚାଲ।
ଚାଲୋ। ମମି ଲୋ, ମମି ଲୋ, ମମି ଆସ ଆସ ଆସ। ମମି, ଶ୍ରାବଣ ମାସ ଷ୍ଟାର୍ଟ ହେବାକୁ ଯାଉଛି, ତା ପୂର୍ବରୁ କ'ଣ ଚିକେନ ବିରିୟାନୀ ଟିକେ ହଉ।
ବନେଇଦବା।
କିଏ ବନେଇବ?
ଶ୍ରାବଣ ମାସ ସରିଲା।
ଆଜି ହେଉଛି ଶୁକ୍ରବାର। ମୁଁ ଯଦି ଆଇଁଷ ନ ଖାଇଲେ ଆଉ ରାତି ନିଦ ହବନି କି ଦିନ ଭଲସେ ଯିବନି।
ଭୋକ ହବନି।
ହଁ।
ଦିନରେ ଭୋକ ହବନି, ରାତିକି ନିଦ ହବନି।
ଯିବନି। ଶ୍ରାବଣ ମାସ ପଳାଇଲେ ଯୋଉ ବାଧା, କାହା କାହା ବାଧା ହଉଛି ଏମିତି ମୋ ପରି, କମେଣ୍ଟରେ ଜଣେଇ ଦିଅନ୍ତୁ।
ଜଣେଇ ଦିଅନ୍ତୁ।
ମତେ ଖାଲି ମମି ଏବେ ଖାଲି 500 ଟଙ୍କା ଦେଇ ଦିଅନ୍ତୁ।
ଦିଅନ୍ତୁ।
ମୁଁ ଯାଇ ମଟନ ବିରିୟାନୀଟା ପକେଇକି ପଳାଇବି ବାହାରେ।
କାଇଁ, ତୁ 500 ମତେ ଦେଇତୁ।
ଏ 500 ଟଙ୍କା ମୁଁ ଇନକମ୍ କଲେ ଦେବି।
ମୁଁ ଯିବି ସାଧା ବିରିୟାନୀ ଗୋଟେ ପକେଇକି।
ସାଧା ବିରିୟାନୀ ଘରେ ବନେଇ ଦିଅ, ଆଇଁଷ ହେଲେ ଘରେ ତ ହବନି।
ନା।
ସେଥିପାଇଁ 500 ଟଙ୍କା ଦେଲେ ମୋର 250, ଭାଇ 250।
ନା। ଆଉ ମୋର 250।
ହଁ।
ମୋର ବାବା ଦେବେ।
ତମ ସେ ବାଦ। ହଁ।
ମୁଁ କଣ ଚାକିରି କରୁଛି କି?
ଆଉ?
ତୁ ଚାକିରି କରୁଛି?
ଚାକିରି କରିନ?
ତମେ ଚାକିରି କଲେ ଆଣିଦେଲେ ମୁଁ ଖାଇବି।
ଚାକିରି କରି କଣ କରିବ, ଘରେ ବସ। ମମି ରେ ମମି, ନହେଲେ ରହିପାରିବିନି ମମି ମୁଁ ମାସଟେ।
ଠିକ ଅଛି।
ବଡ କଷ୍ଟ ଲାଗିବ ମାତ୍ର।
ଠିକ ଅଛି। ଆଜି ନାକି ତୋ ପାଇଁ ଏମିତି ଗୋଟେ ଜିନିଷ ବନେଇଛି, ଖାଇ ପୁରା ମନ ତୃପ୍ତି ହେଇଯିବ।
କଣ ବନେଇଛ?
ସେଇଟା ହେଇଗଲା ପରେ କହିବି ଆଉ।
ଏଇ ବାପା।
ଖାଇଲା ବେଳେ ଦେଖିବି ଆଉ।
ମୁଁ ତାର ତିନିଟା ଅପସନ ଦଉଛି।
ଆଇଁଷର ରିଫ୍ଲେକ୍ସନ।
ଲାଉ ସନ୍ତୁଳା, ଜହ୍ନି ସନ୍ତୁଳା, ଭେଣ୍ଡି ସନ୍ତୁଳା, ତାପରେ ପାଣି ସନ୍ତୁଳା।
ଭେଣ୍ଡି ସନ୍ତୁଳା। ପାଣି ସନ୍ତୁଳା।
ଏ ଚାରିଟାର କଣ ହେଇଥିବ ତମେ କମେଣ୍ଟରେ ଜଣାନ୍ତୁ। ପିଲୁ, ଆ ଆ ଆ, ଜଲ୍ଦି ଆ, ଜଲ୍ଦି ଆ। ହ୍ୟାଲୋ।
ଓ।
ବର୍ତ୍ତମାନ ଏବେ ରେଡି ହେଇକି ବାହାରି ପଡ଼ିଲି ମୁଁ ବାହାର ଗୋଟେ ଅଫିସ କାମରେ। ତ ଚାଲନ୍ତୁ ପଳେଇବା, କାହିଁକିନା ସେଟା ସରିଲା ପରେ ଆସିଲା ପରେ ଦେଖିବା ମମି ଆଜି କ'ଣ ବନେଇଛନ୍ତି ସେ ସ୍ପେଶାଲ ଜିନିଷ। ମୁଁ ଚାରିଟା ଅପସନ୍ ଦେଇଥିଲି, ତା ଭିତରୁ କୁଆଡ଼େ ହେଲେ ହେଇପାରିବ, ନହେଲେ ଆଉ କୁଆଡ଼େ ଟିକେ ହବ ଆଉ ନେଇ ମମି। ତ ଚାଲ ଏବେ ବାହାରକୁ ପଳେଇବା। ତ ଆଜି ଦେଖିଲି କି ଆସୁ ଆସୁ ଖରା ହେଉଛି, ବର୍ଷା ହେବା କଥା, ଖରା କେମିତି ହେଲା ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ତ କିଛି ଆଶ୍ଚର୍ଯ୍ୟ ନାହିଁ, ଖରା ହେବା ବାଧ୍ୟ। ବର୍ଷା ହେଲେ ଆମେ ଖେଳିପାରିବାନି, ସେଥିପାଇଁ। ତ ଗାଡ଼ି ଫାଡ଼ି ଫୁଲ୍ ଚିକଣ ଅଛି, ତାପରେ ଷ୍ଟାର୍ଟ କରିବା, ପଳେଇବା। ଗାଡ଼ି ଚାବି ଆଣିଲ ରି? ଗାଡ଼ି ଚାବି ତ ଭୁଲିଗଲେ। ହଁ, ଏ ବାତ ହେଲେ ଯାଉଛି କୋର୍ଟକୁ। ହଁ, କଣ ଛାଡ଼ି ନେ, କଣ ଦେଇ ଗାଇ। କୁଆଡ଼େ ଯିବ କି? ଓ ଆସିଲେ ଯିବା। ତ ଗାଇସ୍, ଅଫିସ କାମ ସରିଲା ପରେ ମୁଁ ବର୍ତ୍ତମାନ ଆସି ଶୋଇ ପଡ଼ିଥିଲି। ମମି ଉଠିଲା, ଉଠିଲି, ଟାଇମ୍ ଏଠି ଜଣା ପଡ଼ିଲା କି 2ଟା ହେଇଛି। ସମାନ ସ୍ପିଡ଼ରେ ଗଲି, ଗାଧେଇ ପଳା ଆସିଲି। ତାପରେ ଦେଖିଲି କି ମମି ବନେଇ ଦେଇছে ମୋ ପାଇଁ ଶ୍ରାବଣ ମାସ ସ୍ପେଶିଆଲ। ଏମିତି ଠକି ହେଲେ ଆଶା ନଥିଲା। ଛେ, ଲାଷ୍ଟକୁ ମୁନିକା ଭଜା ପୁଣି। ମୁଁ ଭାବିଥିଲି ଚିକେନ କ'ଣ ହେଇଥିବ ହେଲା ବେଳୁ।
ଏଇଟା ହଉଛି ମଟନ, ଏଇଟା ଚିକେନ, ଏଇଟା ମାଛ, ଏଇଟା ହଉଛି ସୁପ୍।
ମମି ଲ, ଠକିଦେଲ ଲ। କ'ଣ କରିବା ମୁଁ, ଛେ, ସବୁ ୱେଷ୍ଟ ହେଇଗଲା। ମୁଁ ଆଜି ସନ୍ତୁଳା ଭାବୁଥିଲି, କୋଉଠି ସନ୍ତୁଳା ମୁନିକା ବଜାର ଭଲ ଅଛି। ଗାଇସ୍, ଫାଇନାଲି ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ିଲୁ କ୍ରିକେଟ ଖେଳିବା ପାଇଁ। ତ ପାଗ ତ ଭଲ ଅଛି, ଆଜି କ୍ରିକେଟ ମ୍ୟାଚ୍ରେ ଟିକେ ଦମଦାର ହେବ, କାହିଁକିନା କାଲି ଫିଲ୍ମ ଦେଖିବାକୁ ପଳେଇଲ ବ୍ରାଣ୍ଡ ନ୍ୟୁ ଡେ। ଟିକେ ଫିଲ୍ମ ଦେଖି ଆମେ ଟିକେ ସ୍ପାଇଡରମ୍ୟାନ୍ ହେଇଯିବା ଆଜି ବ୍ରାଣ୍ଡ ନ୍ୟୁ ଡେ ଭଳି। ଇନି ସିକ୍ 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 କରିବା ଖାଲି ଏବେ। ତ ଗାଡ଼ିଟା ଏବେ ଷ୍ଟାର୍ଟ କରିଦେଲି, ଭାଇ ପାଇଁ ୱେଟିଂ।
ଆସିଲା ପରେ ଯିବା। ଭାଇ ଆସିଲା ପରେ ଏ ବେଟ୍ ଧରିକି ଆସେ। ହଁ, ବଲ୍ ଅଛି। ଫାଇନାଲି ପଳେଇ ଆସିଲା ଆମେ କ୍ରିକେଟ ଖେଳିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ସୁଦୀପ ଭାଇ, ବିଶ୍ୱକେଶନ ଭାଇନା, ବିଦ୍ୟା ଦେବାଶିଷ ଭାଇନା, ତାଙ୍କର ରାଇଭେଲରି ଚାଲିଛି। ଏଠି ରିତେଶ ଗିରି ସୁଜନର ରାଇଭେଲରି ଚାଲିଛି। ତ ଯିଏ ଯାହା ଖେଳିବାରେ ଲାଗିଛନ୍ତି। ତ ବର୍ତ୍ତମାନ ସ୍କାଇକୁ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି ନୀଲା ଆସମାନ। ତ ସୁଜନ, କୋଉଠି ଜଏନ୍ ହେଲୁ? CUTM। ତ ବର୍ତ୍ତମାନ ଆହୁରି ପ୍ଲେୟର ଆସିବେ, ଆସିଲା ପରେ ଖେଳିବା। ତ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଖାଲି ଜଣେ ରାୱାନା ହେଇଯିବ ଆମ ପାଲାଖିନରୁ, ସିଏ ହେଉଛି ଆମର ସୁଦୀପ। କୁଆଡ଼େ ପଳେଇବୁ ରେ?
ଭୁବନେଶ୍ୱର।
ଭୁବନେଶ୍ୱର। ସେଥିପାଇଁ ତାର ହେୟାର କଟ୍ଟା ଦେଖିପାରୁଥିବେ। ସେ ଆଜି କୋଟ୍ ତାଟିଆ ପକେଇ ଚାଞ୍ଚଲୁ କହୁତି କାଲି କହୁନୁ।
ଆମର କୃପା ଭାଇନା।
କୃପା ଭାଇନା କି? ତ ତାଙ୍କ ରାଇଭେଲରି ଟିକେ ଦେଖେଇ ଦେଉଛି ଆପଣଙ୍କୁ। କ'ଣ ଖେଳୁଛନ୍ତି ଆଗେ କିଛି ବୁଝା ପଡ଼ୁନି। ଏ ତମ ସର୍ଟ ଗତି ନାହିଁ। ଫାଇନାଲି ଖେଳିକି ପଳେଇ ଆସିଲି। ଏବେ ବା ସହିତ ମାର୍କେଟ ଯାଇଥିଲି। ତ ବର୍ତ୍ତମାନ ମୁଁ ଗୋଟେ ଏମିତିକା ଜିନିଷ ଧରିକି ଆସିଛି, ଯେଉଁଟାକି ମୋର ଫେଭରେଟ୍। ସେଇଟା ଏବେ ବର୍ତ୍ତମାନ ଖୋଲିକି ଦେଖାଉଛି। ସେଇଟା ହେଉଛି କାରେ ବାହାରେ ମଥୁରା କେକ୍। କାହିଁକିନା ଯାତ୍ରା ସରିଲାଣି, ମାତ୍ର ମୋ ଫେଭରେଟ୍ ଜିନିଷ ଖାଇବା ସରିଲାଣି, ମଥୁରା କେକ୍ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମଥୁରା କେକ୍ ଦେଇଦେଲେ ଆମକୁ। ପିଲୁ, ଖାଇବୁ ପିଲୁ? ନେ।
ଏତେ ଚିନି ପକେଇ।
ନେ, ଖା।
ଚିନି ପକେଇ, ମୁଁ ଏଇଟା ଖାଇବି, ଚିନି ନାହିଁ ଅଧିକ।
କି ହେଇଛି ଆରେ, ଖା ପିଲୁ। ଯାତ୍ରା ଗୋଟେ ଜିନିଷ ମୋ ଫେଭରେଟ୍ ଲାଗିଲା, ସେଟା ହେଉଛି ମଥୁରା କେକ୍।
ଜିଲାପି ଖ, ବଢିଆ ଲାଗିବ।
କଣଟା?
ଜିଲାପି।
ଜିଲାପି ନେଇକି ଖାଇବା। ତ ଗାଇସ୍, ଫାଇନାଲି ଟାଇମ୍ ଆସିଗଲା ଆଜିର ବ୍ଲଗ୍ ଏଣ୍ଡ କରିବାକୁ। ତା ପୂର୍ବରୁ ମୋ ମମି ପଚାରିବାକୁ ଚାହୁଁଛି, ଆଜି ଇଭିନିଂରେ କ'ଣ ସ୍ପେଶାଲ ଡିସ୍ ବନେଇଲେ? ମମି ଲୋ, କ'ଣ ବନେଇଲ?
ଖାଲି ଚା ପିଇବା ଭଲ ଲାଗେନି ତ। ସେ ଚା ସହିତ ଟିକେ ସ୍ନାକ୍ସ ବନେଇଥିଲି।
କାଇ ସ୍ନାକ୍ସ କାଇ?
ଖାଇଦେଲୁ।
ୟୁଟ୍ୟୁବ ଅଛି। ଏ।
ୟୁଟ୍ୟୁବ ଛାଡ଼ି ଦେଇଛି, ବ୍ଲଗ ଦେଖ। ଆଉ ଆମେ ସବୁ ଖାଇଦେଲୁ, ତୁ ତ ପଳେଇଲୁ ମାର୍କେଟ, ମୁଁ ଖାଇଦେଲୁ ସବୁ।
ଏ ରଖିବନି ହେଲେ ସାନ ପୁଅ ମମି।
ହେଲେ କ'ଣ?
ଶ୍ରାବଣ ମାସରେ କଡ଼ା ତୁ ଗୋଟେ ଭଲ କାମ କରିଲ ହେଲେ, ଆଇଁଷ ତ କରୁନ।
ସେଥିପାଇଁ ପକୋଡ଼ା ବନେଇଥିଲି। ତୁ ତ ଖାଇଲୁନି, ପଳେଇଲୁ ତୋ ସାଙ୍ଗ ଡାକିଲୁ।
ଇଭିନିଂରେ ଚାଟ୍ ଖାଇ ଦେଇଛି, ଭଲ ହେଲା। ନହେଲେ ମମି ଯୋଉ ବନେଇଛେ ଆଜି ରାତିକି ସ୍ପେଶିଆଲ ସ୍ପେଶିଆଲ ପୁଟଲ ତରକାରୀ, କିଏ ଖାଇବ ଏବେ? ନାଇଁ ମମି?
ୟେସ୍, ନିଖିଲ ଖାଇବ।
ନା।
ବଡ଼ ସାହେବ ଖାଇବ, ଆଉ କିଏ ଖାଇବ?
ମୁଁ ତ ଖାଇବିନି ଭୁଲ ହେଲେ।
ଖାଇବ।
ନା।
ରୁଟି ହେଇଛି, ତରକାରୀ ହେଇଛି, ଖାଅ।
ତ ଆଜିର ଦିନ କେମିତି କଟିଲା, କାଲିରୁ ଆଉ ଥରେ ଷ୍ଟାର୍ଟ ହେବ ବୁବା ରଡା। ମୁଁ ଖାଇବିନି ଖାଇବିନି, ନହେଲେ ଆଉ ଗୋଟେ ପ୍ଲାନ୍ ଅଛି ଭାଇର ମୋର, କହିବି କହିବି, ଆଜି ନାହିଁ କାଲି କହିବି, ହେଲା। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମମିର ଚ୍ୟାନେଲକୁ ଫଲୋ କରିବା ଭୁଲିବେନି, ହେଲା।